ପାକିସ୍ତାନ ଏବେ ପୁଣି ଥରେ ଭାରତ ପାଇଁ ମୁଣ୍ଡବିନ୍ଧାର କାରଣ ସାଜିଛି। ତେବେ ପ୍ରତିରକ୍ଷା କିମ୍ବା ଆମଦାନୀ ରପ୍ତାନୀ ନେଇ ନୁହେଁ, ପାକିସ୍ତାନରେ ବ୍ୟାପୁଥିବା ପୋଲିଓ ଭାଇରସକୁ ନେଇ ଏବେ ଭୟଭୀତ ଭାରତ। କାରଣ ସୀମା ନିକଟରେ ରାଜସ୍ଥାନ ଥିବାରୁ ଏହି ଭାଇରସ ବ୍ୟାପିବାର ଆଶଙ୍କା ଅଧିକ ଦେଖାଦେଇଛି। 27 ମାର୍ଚ୍ଚ 2014ରୁ ପୋଲିଓ ମୁକ୍ତ ଦେଶ ଭାବେ ଗଣତି ହେଉଛି ଭାରତ। ଆଉ ଯଦି ପାକିସ୍ତାନରୁ ପୁଣି ଥରେ ଏହି ଭାଇରସ ଆସି ଭାରତରେ ବ୍ୟାପେ, ତେବେ ଏହାକୁ ନେଇ ନିୟନ୍ତ୍ରଣ କରିବା କଷ୍ଟକର ବ୍ୟାପାର। କାରଣ ଭାରତର ଲୋକସଂଖ୍ୟା ଅଧିକ ଥିବାରୁ ଏହି ଭାଇରସକୁ ନେଇ ଚିନ୍ତାରେ ସରକାର। ନମସ୍କାର, ମୁଁ ପ୍ରତାପ, ଆପଣ ଦେଖୁଛନ୍ତି ନିରପେକ୍ଷ। ସାରା ବିଶ୍ୱ କରୋନା ଭାଇରସକୁ କାବୁ କରିବାରେ ଏକାଠି ହେଉଥିବା ବେଳେ ଏବେ ଚିନ୍ତା ବଢ଼ାଇଛି ପାକିସ୍ତାନରେ ବୃଦ୍ଧି ପାଉଥିବା ପୋଲିଓ ଭାଇରସ। ଏହି ଭାଇରସ ସାଇଜ୍ ହିସାବରେ କରୋନା ଠାରୁ 4 ଗୁଣ ଛୋଟ ସତ, ମାତ୍ର କରୋନା ଠାରୁ ଏହା 4 ଗୁଣ ଦ୍ରୁତ ଗତିରେ ବ୍ୟାପୁଛି। ଯେଉଁ ଭାଇରସ ସହ ଦୀର୍ଘ ହଜାରେ ବର୍ଷ ଧରି ମନୁଷ୍ୟ ସଂଘର୍ଷ ଜାରି ରଖିଛି। ଆଫଗାନିସ୍ତାନରେ ଗୃହଯୁଦ୍ଧ ପରି ସମସ୍ୟା ଓ ପାକିସ୍ତାନରେ ବନ୍ୟା କାରଣରୁ ପୋଲିଓ ମାମଲା ବୃଦ୍ଧି ପାଉଥିବା କୁହାଯାଉଛି। ପାକିସ୍ତାନରେ ବନ୍ୟା କାରଣରୁ ହଜାର ହଜାର ଶିଶୁଙ୍କୁ ଔଷଧ ମିଳିନାହିଁ। ଏଥିମଧ୍ୟରେ ଭାରତରେ, ବିଶେଷ କରି ସୀମା ନିକଟରେ ଥିବା ରାଜସ୍ଥାନରେ ଏହି ଭାଇରସ ବ୍ୟାପିବାର ଆଶଙ୍କା ଅଧିକ ଦେଖାଦେଇଛି। ଥର୍ ଏକ୍ସପ୍ରେସ୍ ଟ୍ରେନ୍ ବନ୍ଦ ସତ୍ତ୍ୱେ ବାଡ଼ମେର ଏବଂ ଯୋଧପୁର ଦେଇ ପାକିସ୍ତାନରୁ ଅଧିକ ଲୋକ ଭାରତ ଆସୁଛନ୍ତି। ପୋଲିଓ ଭାଇରସ ବ୍ୟାପିବା ନେଇ ବାଡ଼ମେର, ଯୋଧପୁର, ଭରତପୁର ଏବଂ ଅଲବରକୁ ସବୁଠାରୁ ସମ୍ବେଦନଶୀଳ ଜିଲ୍ଲା ଭାବେ ଗଣତି କରାଯାଉଛି। ପାକିସ୍ତାନ ବର୍ଡରର ନିକଟତର ହୋଇଥିବାରୁ ରାଜସ୍ଥାନକୁ ପୋଲିଓ ବ୍ୟାପିବାର ଆଶଙ୍କା ଅଧିକ। ଏହାକୁ ନେଇ କେନ୍ଦ୍ର ସରକାର ଓ ସ୍ୱାସ୍ଥ୍ୟ ଏଜେନ୍ସି ସଜାଗ ରହିଛନ୍ତି। ଜୁନ୍ ମାସରୁ ହିଁ ଏହି ଚାରି ଜିଲ୍ଲା ସହ ଅନେକ ରାଜ୍ୟରେ ପୋଲିଓ ଠାରୁ ମୁକ୍ତି ପାଇଁ ଟିକାକରଣ କାର୍ଯ୍ୟକ୍ରମ ଆରମ୍ଭ କରାଯାଇଛି। ଶେଷ ଥର ପାଇଁ 2009ରେ ରାଜସ୍ଥାନରେ ପୋଲିଓ ସଂକ୍ରମଣ ମାମଲା ସାମ୍ନାକୁ ଆସିଥିଲା। ପାକିସ୍ତାନ କାରଣରୁ ଭାରତକୁ ପୋଲିଓ ଚିନ୍ତା ଅଧିକ ଘାରୁଛି। କାରଣ ଚୀନର ଏକ ଘଟଣାକୁ ମନେ ପକାଇଲେ ତାହା ସ୍ପଷ୍ଟ ହୋଇଯିବ। ଏହି ରୋଗରୁ ସମ୍ପୂର୍ଣ୍ଣ ମୁକ୍ତ ହୋଇସାରିଥିବା ଚୀନର ସିନଜିଆଙ୍ଗରେ 2011ରେ ଅଚାନକ ପୋଲିଓର ନୂଆ ମାମଲା ସାମ୍ନାକୁ ଆସିଥିଲା। ଯାଞ୍ଚ ପରେ ଏହି ପୋଲିଓ ଭାଇରସ ପାକିସ୍ତାନରୁ ଆସିଥିବା ଜଣାପଡ଼ିଥିଲା, ଯାହାକୁ ନେଇ ଭାରତ ଏବେ ଅଧିକ ଚିନ୍ତିତ ଅଛି। ପାକିସ୍ତାନ ଏବଂ ଆଫଗାନିସ୍ତାନରୁ ଏବେ ଭାରତକୁ ଆସିବାକୁ ହେଲେ ପୋଲିଓ ଟିକାକରଣ ସାର୍ଟିଫିକେଟ୍ ଦେଖାଇବା ନିହାତି ଜରୁରୀ। ସାର୍ଟିଫିକେଟ୍ ନଥିବା ଲୋକ ଟିକା ଲଗାଇବା ଅନିବାର୍ଯ୍ୟ କରାଯାଇଛି। କାରଣ ଭାରତ ବହୁ କଷ୍ଟରେ ପୋଲିଓ ଠାରୁ ଏବେ ମୁକ୍ତ ହୋଇଛି। 2009ରେ ଭାରତରେ 741 ମାମଲା ସାମ୍ନାକୁ ଆସିଥିବା ବେଳେ ସାରା ଦୁନିଆରେ 1606 ମାମଲା ଦେଖାଦେଇଥିଲା। ମାତ୍ର 2010ରେ ଭାରତରେ ପୋଲିଓ ସଂକ୍ରମଣ ସଂଖ୍ୟା ହ୍ରାସ ପାଇ 42କୁ ଖସି ଆସିଥିଲା, ଯେଉଁ ସମୟରେ ସାରା ଦୁନିଆରେ 1352 ମାମଲା ସାମ୍ନାକୁ ଆସିଥିଲା। ତେବେ ଆଜି କରୋନା ଭାଇରସର ନାମ ନିଶାନକୁ ଦୂରେଇ ଦେବା ପାଇଁ ସମସ୍ତେ ଜାଗ୍ରତ ହୋଇଥିବା ବେଳେ ଅଚାନକ ପୁଣି ଥରେ ଆମେରିକା, ୟୁରୋପ ଠାରୁ ଆରମ୍ଭ କରି ଭାରତ ପର୍ଯ୍ୟନ୍ତ ପୋଲିଓ ଭାଇରସ ସମସ୍ତଙ୍କୁ ଭୟଭୀତ କରିଛି। ଏହି ଭାଇରସ ମିଳିବା ପରେ ନ୍ୟୁୟର୍କ ଜରୁରୀ ପରିସ୍ଥିତି ଘୋଷଣା କରିଦେଇଛି। 1789ରେ ମାଇକଲ ଅଣ୍ଡରଉଡ୍ ପ୍ରଥମ ଥର ପାଇଁ ପୋଲିଓ ରୋଗ ସମ୍ପର୍କରେ ସୂଚନା ଦେଇଥିଲେ, ଯାହା ଇଂଲଣ୍ଡରେ ଛୋଟ ଛୋଟ ଶିଶୁଙ୍କୁ ହିଁ ହେଉଥିଲା। 1909ରେ ଅଷ୍ଟ୍ରିଆର ଇମ୍ୟୁନୋଲୋଜିଷ୍ଟ କାର୍ଲ ଲେଣ୍ଡଷ୍ଟାଇନର ପ୍ରଥମ ଥର ପାଇଁ ପୋଲିଓ ଭାଇରସର ଚିହ୍ନଟ କରିଥିଲେ। 1987ରେ ରୋଟାରୀ ଇଣ୍ଟରନ୍ୟାସନାଲ ପୋଲିଓର ମୁକାବିଲା ପାଇଁ ଆମେରିକାରେ 100 ମିଲିୟନ ଡଲାର ଅର୍ଥ ଯୋଗାଡ଼ ପାଇଁ ଅଭିଯାନ ଆରମ୍ଭ କରିଥିଲା। ସେହିପରି 1988ରେ ୱାର୍ଲଡ ହେଲ୍ଥ ଆସେମ୍ବଲି ପୋଲିଓକୁ ସମୂଳେ ବିନାଶ ପାଇଁ ଗ୍ଲୋବାଲ ପୋଲିଓ ଇରାଡିକେସନ୍ ଇନିସିଏଟିଭ୍ର ଆରମ୍ଭ କରିଥିଲା। ସେହି 1988ରେ 125 ଦେଶରେ ପୋଲିଓ ଭାଇରସ ସଂକ୍ରମଣର 3.5 ଲକ୍ଷ ମାମଲା ସାମ୍ନାକୁ ଆସିଥିଲା। 2022ରେ ନ୍ୟୁୟର୍କର ତିନିଟି ଅଞ୍ଚଳରେ ପୋଲିଓ ଭାଇରସ ମିଳିଥିଲା। ପ୍ରଥମ ମାମଲା ଜୁଲାଇରେ ସାମ୍ନାକୁ ଆସିଥିଲା, ଯେଉଁଥିରେ 20 ବର୍ଷୀୟ ଯୁବକଙ୍କ ଗୋଡ଼ ପକ୍ଷାଘାତ ହୋଇଥିଲା ବା ପାରାଲିସିସ୍। ଏହି ଭୟ ମଧ୍ୟରେ ଆମେରିକାରେ ପୋଲିଓରୁ ମୁକ୍ତି ପାଇଁ ଟିକାକରଣ ଅଭିଯାନ ଆରମ୍ଭ କରାଯାଇଛି। 25 ଅକ୍ଟୋବର 2022 ପର୍ଯ୍ୟନ୍ତ ପାକିସ୍ତାନରେ 20 ଏବଂ ଆଫଗାନିସ୍ତାନରେ ଦୁଇଟି ମାମଲା ଦେଖାଦେଇଛି। ଏହି ଦୁଇ ଦେଶରେ ଦେଖାଦେଇଥିବା ଏହି ମାମଲା ଏବେ ଭାରତ ପାଇଁ ମୁଣ୍ଡ ବିନ୍ଧାର କାରଣ ସାଜିଛି। ତେବେ ଏହାର ପ୍ରତିକାର ପାଇଁ ଭାରତ ସରକାର ସମ୍ପୂର୍ଣ୍ଣ ଭାବେ ସଜାଗ ଅଛନ୍ତି। ଆଶା କରୁଛୁ ଆମର ଏହି ରିପୋର୍ଟଟି ଆପଣଙ୍କ ମନକୁ ନିହାତି ଛୁଇଁଥିବ। ଆପଣଙ୍କ ପାଇଁ ଏହି ରିପୋର୍ଟଟିକୁ ଲେଖିଛନ୍ତି ପ୍ରଶାନ୍ତ, କ୍ୟାମେରାରେ ସମୀର ଏବଂ ଏଡିଟିଂ କରିଛନ୍ତି ପବିତ୍ର। ନମସ୍କାର।